ଆଜି ଆମେ ଯିବା ପାରୁଛୁ ପ୍ରଭୁ ଗୁପ୍ତେଶ୍ୱରଙ୍କ ଠାରୁ, ଯାହାକି ରାଉଳପଲ୍ଲୀର ପାଣ୍ଡିଆକଲିର ଅଞ୍ଚଳ ଅଛି। ଆଉ ସେଠାରେ ପଞ୍ଚୁପାଣ୍ଡବଙ୍କ କୀର୍ତ୍ତି ଅଛି। ପଞ୍ଚୁପାଣ୍ଡବଙ୍କ କୀର୍ତ୍ତି ସହିତ ସେଠିର ମନୋମୁଗ୍ଧକର ଦୃଶ୍ୟ ଆଉ ମନ୍ଦିରର ମାହାତ୍ମ୍ୟ ଆଜି ଦେଖି ବୁଝିବା।
ମହାଭାରତ କାଳରୁ ସ୍ଥାପିତ ଗୁପ୍ତେଶ୍ୱର ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତ ବନବାସ କରିଥିଲେ, ସମଗ୍ର ଭାରତବର୍ଷ ବୁଲିବା ବେଳେ ଏଇଠାରେ 2 ଦିନ ରହି ରାଳବଠାରେ ଦୁଇ ଗୋଟି ଶିବଲିଙ୍ଗ ସ୍ଥାପନ କରିଥିଲେ। ଏଠାରେ ଶିବଲିଙ୍ଗ ସ୍ଥାପନ କରି ପୂଜା କରିଥିଲେ। ଗୁପ୍ତେଶ୍ୱର ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ରାଉଳପଲ୍ଲୀ ଗ୍ରାମରେ ଅବସ୍ଥିତ। ଗୁପ୍ତେଶ୍ୱରଙ୍କର ପୀଠକୁ ଆସିବାକୁ ନିକଟତମ ରେଳ ଷ୍ଟେସନ ବ୍ରହ୍ମପୁର, ପ୍ରାୟ 40 କିମି ଦୂର। ଗୁପ୍ତେଶ୍ୱର ପୀଠ ବହୁ କିମ୍ବଦନ୍ତୀ ବହନ କରି ଦର୍ଶକଙ୍କ ମନକୁ ବିମୋହିତ କରିଥାଏ। ଏଠିକାର ମନୋରମ ଦୃଶ୍ୟ, ପାହାଡ଼ ପର୍ବତ ଘେରା ମାଳମାଳ ଗୁମ୍ଫାରାଜି ଶ୍ରଦ୍ଧାଳୁଙ୍କୁ ବେଶ ଆକୃଷ୍ଟ କରିଥାଏ। ତେବେ ଆମର ଏକ ଛୋଟିଆ ପ୍ରୟାସ ଏଠିକାର ମାହାତ୍ମ୍ୟ ଲୋକଲୋଚନକୁ ଆଣିବା ପାଇଁ। ପ୍ରଭୁ ଗୁପ୍ତେଶ୍ୱରଙ୍କ ପାଖକୁ ଯିବା ପାଇଁ ଚତୁଃପାର୍ଶ୍ୱରୁ ଗମନାଗମନର ସୁବିଧା ଅଛି, ଯେପରି ବ୍ରହ୍ମପୁର, ଭୁବନେଶ୍ୱର, ଆସିକା ଏବଂ ସବୁପଟେ ଆସି ଏଠାରେ ଆପଣ ସହଜରେ ଗୁପ୍ତେଶ୍ୱରଙ୍କ ନିକଟରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରିବାର ସୁବିଧା ଅଛି। ତେବେ ଆମେ ଆସି ପ୍ରଭୁ ଗୁପ୍ତେଶ୍ୱରଙ୍କ ପାଖରେ ପହଞ୍ଚି ସାରିଛୁ। ପ୍ରଭୁ ଗୁପ୍ତେଶ୍ୱରଙ୍କର ପାଖରେ ବହୁତ ଭିଡ଼ ଥିଲା। ଆମେ ଯାଇଥିଲୁ କାର୍ତ୍ତିକ ମାସ ସୋମବାର ଏକ ଦିନରେ, ଯେଉଁଠାରେ କି ପ୍ରବଳ ଦର୍ଶକଙ୍କ ଭିଡ଼ ଏବଂ ଏଠାରେ ମାଳ ମାଳ ବସ୍, ବିଭିନ୍ନ ପ୍ରକାର ଯାନବାହନରେ ଦର୍ଶକ ପହଞ୍ଚି ସାରିଥିଲେ। ତେବେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଜନସମାଗମ କେତେ ଭିଡ଼ ଥିଲା। ଏବେ ଆମେ ବି ସେଇଠି ପହଞ୍ଚି ସାରିଛୁ। ଆଉ ଏଠିକାର ଜନସମାଗମ ଦେଖିଲେ ଲାଗେ ପ୍ରକୃତ ଭକ୍ତଙ୍କର ଶ୍ରଦ୍ଧାଳୁ ଭକ୍ତଙ୍କର ବହୁତ ଆକୃଷ୍ଟ କରେ ଏଠାରେ। ତେବେ ଦେଖନ୍ତୁ, ବହୁତ ଭକ୍ତ ପହଞ୍ଚି ସାରିଛନ୍ତି। ଆଉ ସମସ୍ତ ଭକ୍ତଗଣ ଫୁଲ, ବେଲପତ୍ର, ଦୀପ, ଅର୍ଘ୍ୟ, ବିଭିନ୍ନ ପ୍ରକାର ଶ୍ରଦ୍ଧା ଭକ୍ତି ଦେଇ ଅତିପୂର୍ବକ ଭକ୍ତିପୂର୍ବକ ପ୍ରଭୁ ଗୁପ୍ତେଶ୍ୱରଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ପ୍ରଥମ ଗେଟ୍, ଏଇଠାରୁ ଆପଣଙ୍କୁ ଯେଉଁ ପାହାଚ ଦେଇ ଉପରକୁ ଯିବାକୁ ପଡ଼ିବ, ଯାହାକି ଆମ ଠାକୁର, ଏଠାରେ ଠାକୁର ଦୁଇ ଜାଗାରେ ଅବସ୍ଥିତ। ଗୋଟେ ହେଉଛି ପ୍ରଥମ ମନ୍ଦିର, ଆଉ ଯେଉଁ ମନ୍ଦିର ଆମେ ଦେଖିବା ଯେ ମନ୍ଦିରର ବହୁତ ପୂର୍ବ ପଛରେ ଏକ ପାହାଡ଼ ବେଷ୍ଟିତ ଜାଗାରେ ଯେଉଁଟାକି ଆମର ପ୍ରକୃତ ଠାକୁର ଅଛନ୍ତି, ସେଇଠି ବି ଆମେ ଯିବା। ଏବେ ଏଇ ସିଡ଼ି ଦେଇକି ଆମେ ପ୍ରଥମ ମନ୍ଦିରକୁ ଯିବାକୁ ପଡ଼ିବ। ଆଉ ମନ୍ଦିରର ଦୃଶ୍ୟ ବହୁତ ମନୋରମ, ବହୁତ ସୁନ୍ଦର ଲାଗିଥିଲା। ପ୍ରଭୁ ଗୁପ୍ତେଶ୍ୱରଙ୍କର ବହୁତ ଖ୍ୟାତି ଏଠାରେ। ବହୁତ ଦର୍ଶକ ବହୁତ ଦୂର ଦୂରାନ୍ତରୁ ଆସି ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଏଠାରେ ଏକ ବିରାଟ ହନୁମାନ ମୂର୍ତ୍ତି ବି ସ୍ଥାପନ ହେଇଛି, ଯାହା ଦର୍ଶକ ଶ୍ରଦ୍ଧାଳୁଙ୍କ ମନ ମଧ୍ୟ ବି ଏହା ବହୁତ ଆକୃଷ୍ଟ କରିଥାଏ। ତେବେ ଏଠାରେ ଏକ ଅଖଣ୍ଡ ନାମଯଜ୍ଞ ବି ଚାଲିଛି, ଯେଉଁଠାରେ କି ବର୍ଷର ପ୍ରତି ମୁହୂର୍ତ୍ତରେ ନାମଯଜ୍ଞ ହେଉଛି।
ଠାକୁରଙ୍କର ମୁଖ୍ୟ ଦ୍ୱାର। ଆମେ ଆସିକି ପହଞ୍ଚିଗଲୁଣୁ ଗୁପ୍ତେଶ୍ୱରଙ୍କ ଠାରେ। ଆଉ ଦେଖନ୍ତୁ, ଆଉ ଆମେ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ମୁଖ୍ୟ ଦ୍ୱାର।
ଅଖଣ୍ଡ ନାମଯଜ୍ଞ ଏଠିକାର ଏକ ବଡ଼ ମହାତ୍ମ୍ୟ, ଯେଉଁଟାକି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନାମଯଜ୍ଞ ଆଶା ଚାଲିଥାଏ। ରାତି ଦିନ 24 ଘଣ୍ଟା, ବର୍ଷର ପ୍ରତ୍ୟେକ ସମୟରେ ଏଠାରେ ନାମଯଜ୍ଞର ଏକ ପ୍ରାଧାନ୍ୟ। ତେବେ ଚାଲନ୍ତୁ, ଆମେ ଉପରକୁ ଯିବା। ଏ ସିଡ଼ି ଦେଇ ଆମେ ଉପରକୁ ଯାଇ ଠାକୁରଙ୍କର ପ୍ରଥମ ମନ୍ଦିରରେ ଦର୍ଶନ କରିବା। ତାପରେ ଆମେ ଯିବା ଯେଉଁ କିମ୍ବଦନ୍ତୀ ଅଛି, ପାହାଡ଼ ବେଷ୍ଟିତ ପଞ୍ଚୁପାଣ୍ଡବଙ୍କ ସ୍ଥାପିତ ଶିବଲିଙ୍ଗ ଏବଂ ଯେଉଁଠାରେ ପଞ୍ଚୁପାଣ୍ଡବଙ୍କର କଥା ଅଛି, କିମ୍ବଦନ୍ତୀ ଅଛି, ଯେଉଁଠାରେ ପଞ୍ଚୁପାଣ୍ଡବ ବିଶ୍ରାମ କରିଥିଲେ ଆଉ ତାଙ୍କର ଶୟନ କକ୍ଷ ଆଉ ଦ୍ରୌପଦୀ ସ୍ନାନ କୁଣ୍ଡ, ବିଭିନ୍ନ ପ୍ରକାର କିମ୍ବଦନ୍ତୀ ଅଛି। ଏବେ ଚାଲନ୍ତୁ ସେଠି ଦେଖିବା ଭୀମଙ୍କର ଆଣ୍ଠୁ ଚିହ୍ନ, ବିଭିନ୍ନ ପ୍ରକାର କିମ୍ବଦନ୍ତୀ ଅଛି। ତେବେ ବହୁତ ଶ୍ରଦ୍ଧାଳୁ ସେହି କିମ୍ବଦନ୍ତୀକୁ ନେଇ ଆକୃଷ୍ଟ ହେଇ ଏଠିକି ଆସନ୍ତି। ତେବେ ଦେଖନ୍ତୁ, ଏ ହେଉଛି ସେଇ ସ୍ଥାନ ଯେଉଁଠାରେ କି କିମ୍ବଦନ୍ତୀ ଅଛି ଯେ ଏଠାରେ ପଞ୍ଚୁପାଣ୍ଡବ 2 ଦିନ ରହିଥିଲେ ଗୁପ୍ତ ବନବାସରେ।
ଆଉ ଏଇ ରାସ୍ତା ଦେଇ ଆମକୁ ଯିବାକୁ ପଡ଼ିବ। ପାହାଡ଼ ଘେରି, ପାହାଡ଼ ବେଷ୍ଟିତ ଜାଗା, ବହୁତ ମନୋରମ ଦୃଶ୍ୟ, ସୁନ୍ଦର ସୌନ୍ଦର୍ଯ୍ୟର ଭରପୁର। ଆଉ ଦେଖନ୍ତୁ, ବହୁତ ଶ୍ରଦ୍ଧାଳୁ କିପରି ଗୁମ୍ଫା ଦେଇକି ଠାକୁରଙ୍କୁ ଦର୍ଶନ କରି ବହୁତ କଷ୍ଟରେ ନିଜ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠିକି ଆସିଥାନ୍ତି, ଯେଉଁଠାରେ କି ପଞ୍ଚୁପାଣ୍ଡବ ଏଇଠାରେ ହିଁ ତାଙ୍କର ମୂର୍ତ୍ତି ସ୍ଥାପନ କରି ପୂଜା ଅର୍ଚ୍ଚନା କରିଥିଲେ। ଆଉ ଦେଖନ୍ତୁ କିପରି ମନୋରମ ଦୃଶ୍ୟ, ବହୁତ ଶ୍ରଦ୍ଧାଳୁ କିପରି ଏଇ ଗୁମ୍ଫା ଦେଇକି ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଗୁମ୍ଫାର ଗର୍ଭ ବହୁତ କମ, ଯିବା ଆସିବା ବହୁତ କଷ୍ଟକର ହେଲେ ମଧ୍ୟ ଶ୍ରଦ୍ଧାଳୁଙ୍କର ଇଚ୍ଛା ଶକ୍ତିରେ ହାର ମାନିଯାଏ ଗୁମ୍ଫାର ଗହ୍ୱର। ଦେଖନ୍ତୁ, ବହୁତ ସଂକୀର୍ଣ୍ଣ ଗୁମ୍ଫା, ବହୁତ ମନୋରମ ଦୃଶ୍ୟ। ଏଇ ହେଉଛି ସେଇ ସ୍ଥାନ ଯେଉଁଠାରେ କି ପଞ୍ଚୁପାଣ୍ଡବ ସ୍ଥାପନ କରିଥିଲେ ଶିବଲିଙ୍ଗ। ସମ୍ପୂର୍ଣ୍ଣ ପାହାଡ଼ କେବଳ ଗୁମ୍ଫାରେ ହିଁ ଭରିପୂର୍ଣ୍ଣ। ପରିପୂର୍ଣ୍ଣ ଗୁମ୍ଫା ବେଷ୍ଟିତ ଶିବଲିଙ୍ଗ, ଶିବ ମନ୍ଦିର ଏଠାରେ ସ୍ଥାପନ ହେଲା। ଆଉ ଏଠାକାର ଗୁମ୍ଫା ଗହ୍ୱର ସହିତ ଏଠାରେ ମନୋରମ ଦୃଶ୍ୟ ବି ଭକ୍ତଙ୍କୁ ବହୁତ ଆଚମ୍ବିତ କରିଥାଏ।
ଗୋଟେ ଗୁମ୍ଫା ଅଛି, ଏ ଗୁମ୍ଫା ଦେଇ ଆମେ ଭିତରକୁ ଯିବାକୁ। ଦେଖନ୍ତୁ, ଏ ଗୁମ୍ଫା ସମସ୍ତେ ଦର୍ଶକମାନେ ଗଳି ଯାଉଛନ୍ତି ଭିତରେ। ଗୁମ୍ଫା ଠାକୁର।
ତେବେ ଚାଲନ୍ତୁ, ଆମେ ଯାଇ ସେ ଠାକୁରଙ୍କୁ ଦର୍ଶନ କରିବା, ଯେଉଁଟାକି ପଞ୍ଚୁପାଣ୍ଡବଙ୍କ ଯୁଧିଷ୍ଠିର ସ୍ଥାପନ କରିଥିଲେ। ଏଇ ଦେଖନ୍ତୁ, ଦର୍ଶକମାନେ କିପରି ଆସୁଛନ୍ତି। ଆଉ ଆମେ ଏବେ ଏଇ ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ିବ। ଆମେ ତ ବହୁତ ଭାବ ବିହ୍ୱଳ ହେଇସାରିଛୁ। ତେବେ ଚାଲନ୍ତୁ ଦେଖିବା। ବହୁତ କଷ୍ଟରେ ଆମକୁ ଯିବାକୁ ପଡ଼ିଥିଲା। ଦେଖନ୍ତୁ, ଏଇ ହେଉଛି ସେଇ ପଞ୍ଚୁପାଣ୍ଡବଙ୍କ ସ୍ଥାପିତ ଶିବଲିଙ୍ଗ। ଏଠାରେ ହିଁ ପ୍ରକୃତ ଠାକୁର ପୂଜା ପାଇଥାଏ ଆଉ ଏଠାରେ ପୂଜାରୀ ପୂଜା କରିଥାନ୍ତି। ପ୍ରାୟ ଦିନ ଏଠାରେ ଭକ୍ତ ନଥିଲେ ମଧ୍ୟ ପ୍ରତ୍ୟେକ ସୋମବାର ଦିନ ଏଠାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଆମେ ପୂଜାରୀଙ୍କୁ ବୁଝି ଆସିଥିଲୁ ଯେ ଏଠାରେ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା ହୋଇପାରେ ନାହିଁ, କେବଳ ସୋମବାର ଦିନ ହିଁ ଠାକୁର ପୂଜା ପାଆନ୍ତି। ଦେଖନ୍ତୁ, ପ୍ରତ୍ୟେକ ଜାଗା, ପ୍ରତ୍ୟେକ ସମ୍ପୂର୍ଣ୍ଣ ପାହାଡ଼ କେବଳ ଗୁମ୍ଫାରେ ହିଁ ପରିପୂର୍ଣ୍ଣ। ଆଉ ଏଇଠାରେ ପ୍ରାୟ ଦର୍ଶକ ଏବଂ ବହୁତ ଶ୍ରଦ୍ଧାଳୁ କେବଳ ଏହି ସ୍ଥାନର ମନୋରମ ଦୃଶ୍ୟ ଦେଖିବା ପାଇଁ ହିଁ ଭିଡ଼ ଜମାଇଥାନ୍ତି। ପ୍ରତ୍ୟେକ ପାହାଡ଼ ଯୁଆଡ଼େ ଯିବେ ଆପଣ, କେବଳ ଗୁମ୍ଫା ହିଁ ଗୁମ୍ଫା, ଆଉ ବହୁତ ମଜା ଲାଗିଥାଏ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ପାହାଡ଼ ବେଷ୍ଟିତ ପାହାଡ଼ ଘେରା, ଦେଖନ୍ତୁ ବହୁତ ସୌନ୍ଦର୍ଯ୍ୟ। ବହୁତ ଶ୍ରଦ୍ଧାଳୁ ବି ଏଠାରେ ଆସି ନିଜର ମନକୁ ଶାନ୍ତି ଦେଇଥାନ୍ତି। ଏଠାକାର ମନୋରମ ଦୃଶ୍ୟ ସତେ କି ଆପଣ ନ ଦେଖିଲେ ସ୍ୱଚକ୍ଷୁରେ ବିଶ୍ୱାସ କରିପାରିବେ ନାହିଁ। ବହୁତ ମନୋରମ ଦୃଶ୍ୟ। ଆମକୁ ମନେ ହେଉଥିଲା ସତେ କି ଆମେ ସାରା ଦିନ ଆସି ଏଠାରେ ଆସି ନିଜର ମନକୁ ସାନ୍ତ୍ୱନା ଦେବା ପାଇଁ। ସମୟ ବହୁତ କମ୍ ଥିଲା, ଆମେ ଶୀଘ୍ର ଯାଇ ଶୀଘ୍ର ଆସିବାର ଥିଲା ଆଉ ଗୋଟେ କାମରେ। ଆଉ ଏଠାର ମନୋରମ ଦୃଶ୍ୟ ନିଜ ମନ ଭକ୍ତଙ୍କୁ ବହୁତ ଆକର୍ଷିତ କରି ରଖିଥାଏ। ଏଇପଟେ ଏଇଠାରେ ହିଁ ପଞ୍ଚୁପାଣ୍ଡବ ଆଶ୍ରୟ ନେଇଥିଲେ। ତେବେ ଚାଲନ୍ତୁ ଆମେ ଦେଖିବାକୁ ଯିବା ଯେଉଁଠାରେ ପଞ୍ଚୁପାଣ୍ଡବ ଆଶ୍ରମ ବିଶ୍ରାମ ନେଇଥିଲେ, ଯେଉଁଟାକି ତାଙ୍କ ଯାହାଙ୍କର ଏଇ ହେଉଛି ସେ ପଞ୍ଚୁପାଣ୍ଡବଙ୍କ ଆଶ୍ରୟ ବିଶ୍ରାମ ସ୍ଥଳ, ଯେଉଁଟାକି ପାଞ୍ଚଟା ପଥର ସେମାନଙ୍କ ଶୟନ କକ୍ଷ ଭାବେ ବ୍ୟବହାର କରୁଥିଲେ। ଏଇ ଦେଖନ୍ତୁ ପାଞ୍ଚଟି ପଥର, ଯେଉଁଠାରେ ପଞ୍ଚୁପାଣ୍ଡବ ବିଶ୍ରାମ ନେଇ ଶୟନ କକ୍ଷ ଶୟନ କରୁଥିଲେ। ଆଉ ଏହିପରି ବହୁତ କିମ୍ବଦନ୍ତୀ ଅଛି, ଯେଉଁଟାରେ ଭୀମଙ୍କ ଆଣ୍ଠୁ ଚିହ୍ନ ଅଛି। ଆଉ ଯେଉଁଟାକି ରଥ କୁହାଯାଏ, ଯେଉଁଠାରେ ରଥ ସେମାନେ ରଖିଥିଲେ, ରଥ ଲାଗିଯାଇଥିବା ସେ ବି ଚିହ୍ନ ଅଛି। ଆଉ ବହୁତ କିମ୍ବଦନ୍ତୀ ଅଛି ଏଇଟାରେ, ଦ୍ରୌପଦୀ ସ୍ନାନ କୁଣ୍ଡ ଆଉ ବହୁତ ବିଭିନ୍ନ ପ୍ରକାର କିମ୍ବଦନ୍ତୀ ଅଛି। ତେବେ ଚାଲନ୍ତୁ ଦେଖିବା ଏଠାକାର କୌଣସି ଶ୍ରଦ୍ଧାଳୁଙ୍କୁ ପଚାରି ବୁଝିବା, ଏଇଟାର କୌଣସି ବାସିନ୍ଦାକୁ ଏବେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମେ ଆସିଥିଲୁ। ଚାଲନ୍ତୁ। ଦେଖନ୍ତୁ, ବହୁତ ମନୋରମ ଦୃଶ୍ୟ। ମନକୁ ଏକ ଶ୍ରଦ୍ଧାଳୁ ଭକ୍ତଙ୍କ ମନକୁ ସାନ୍ତ୍ୱନା ଦେବା ପାଇଁ ଭରପୁର ସରଞ୍ଜାମ ଏଠି, ଭରତ ପରିବେଶ, ଯାହାକି ଏକ ଶାନ୍ତି ବାର୍ତ୍ତାର ଶାନ୍ତିର ବାର୍ତ୍ତା ଦେଇଥାଏ। ମନ୍ଦିର ପରିବେଶ ବହୁତ ଶାନ୍ତପୂର୍ଣ୍ଣ, ସୌନ୍ଦର୍ଯ୍ୟ ଶ୍ରଦ୍ଧାଳୁଙ୍କ ମନକୁ ନିଶ୍ଚିତ ଚକିତ କରିଥାଏ ଏବଂ ଆକର୍ଷିତ କରିଥାଏ। ଏ ହେଉଛି ଠାକୁରଙ୍କର ପ୍ରଥମ ମନ୍ଦିର, ଯେଉଁଟାକି ଏକ ଶିବଲିଙ୍ଗ ପୂଜା ପାଇଥାଏ। ବହୁତ ଭକ୍ତ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରି। ଏଠାରେ ପ୍ରଭୁ ଗୁପ୍ତେଶ୍ୱରଙ୍କ ବ୍ୟତୀତ ହନୁମାନ ମନ୍ଦିର ଆଉ ବିଭିନ୍ନ ପ୍ରକାର ପାର୍ଶ୍ୱ ଦେବତା ବି ପୂଜା ହୋଇଥାନ୍ତି।
ଏଇଟା ଗୋଟେ ଦ୍ୱାପର ଯୁଗର ମନ୍ଦିର। ଯୁଧିଷ୍ଠିର ମହାରାଜା ମାନେ ଯେତେବେଳେ ଗୁପ୍ତ ବନବାସ କରିଥିଲେ, ଏ ଦିଗ ଦେଇ ଯାଇଥିଲେ। କିନ୍ତୁ ଏଇଠି ଏଇଟା ଗୋଟେ ଅଜ୍ଞାତ ବନବାସ ଥିଲା। କିନ୍ତୁ ଏ ଜାଗାରେ ତାଙ୍କେ 2 ଦିନ ଗୁପ୍ତ ବନବାସ କରିଥିଲେ।
ଏ ଯେଉଁ ଲିଙ୍ଗ ସ୍ଥାପନ କିଏ କରିଥିଲା? ସେ ତାଙ୍କେ କରିଥିଲେ?
ଯୁଧିଷ୍ଠିର ମହାରାଜା।
ଆଉ କ'ଣ ମାନେ?
ଯୁଧିଷ୍ଠିର ମହାରାଜା 2 ଦିନ ଆମର ଏଇଠି ରହିଥିଲେ, ଗୁପ୍ତ ବନବାସ କରିଥିଲେ। 2ଟା ଲିଙ୍ଗ ସ୍ଥାପନ କରିକିରି ତାଙ୍କେ ଯାଇଥିଲେ। ଏଇଠି ପଞ୍ଚପାଣ୍ଡବ ଆସନ, ଦ୍ରୌପଦୀ ଗାଧୁଆ କୁଣ୍ଡ, ଭୀମଙ୍କର ଆଣ୍ଠୁ ଚିହ୍ନ ଆଉ ରଥ ଚିହ୍ନ ଗୋଟେ ସଂକେତ ଅଛି। ଏଇଠି ମନ୍ଦିର ଗୋଟେ, ଏଇ ମନ୍ଦିର ଆବିର୍ଭାବ ହେଇଛନ୍ତି। ଏଇଠି ବି ତଳେ ପଥର ଆପଣ ଦେଖିକି, ଉପରେ ବି ପଥର, ଏଇଠି ଆବିର୍ଭାବ ହେଇଛନ୍ତି। ହେଲା, ଏଇଟା କୋଉ ଇଏ ଦ୍ୱାପର ଯୁଗର ଇଏ, ଆଉ ଆମେ ଯାହା ଶୁଣିଛୁ ତାହା କହୁଛୁ।
ବହୁତ ଭକ୍ତ ଏଠାକୁ ଆସି ନିଜର ଦୀପଦାନ କରନ୍ତି, ମନ ସାନ୍ତ୍ୱନା ଦେଇ ପୂଜାର୍ଚ୍ଚନା କରି ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଠାକୁର ଏବେ ଦେଖନ୍ତୁ, ଏଇ ହେଉଛି ଯାହାକି ମାନେ ପ୍ରକୃତ ଠାକୁର ଏଠାରେ ପୂଜା ପାଆନ୍ତି, କିନ୍ତୁ ଶ୍ରଦ୍ଧାଳୁଙ୍କର ଭକ୍ତ ବିଭିନ୍ନ ପ୍ରକାର ଅଶାନ୍ତି ଯୋଗୁଁ ଏଠାରେ ଦର୍ଶକଙ୍କୁ ବିଭିନ୍ନ ପ୍ରକାର ବିଶୃଙ୍ଖଳାରୁ ରକ୍ଷା ପାଇବା ପାଇଁ ଏଠାକୁ ଦର୍ଶନ ଭକ୍ତମାନଙ୍କୁ ଦର୍ଶନ କରିବାକୁ ମନା କରାଯାଇଥାଏ। ଆଉ ଅନ୍ୟ ଦିନ ଆସିଲେ ଆପଣ ଏପଟେ ଦେଖିପାରିବେ। ଏ ଦେଖନ୍ତୁ, ଏ ହେଉଛି ମହାବୀର ବଜରଙ୍ଗବାଲିଙ୍କର ମନ୍ଦିର। ତେବେ ଏହା ସହିତ ବିଭିନ୍ନ ପ୍ରକାର ପାର୍ଶ୍ୱ ଦେବତା ବି ଏଠାରେ ପୂଜା ପାଇଥାନ୍ତି। ତେବେ ଏହିପରି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।